ରାଜରାସ୍ତାରେ ଦେଖୁଥିଲି, ଓଡ଼ିଶାର ବିକାଶର ଧାରାର ସୁଅ ଛୁଟିଛି। ଯିଏ ଏ ପ୍ରକାର ହୋର୍ଡ଼ିଂ କରି ମାରିଛନ୍ତି, ସେମାନେ ବୋଧେ ବିକାଶର ସଂଜ୍ଞା କ'ଣ ଜାଣନ୍ତି ନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲେ, ଥରୁଟିଏ ସୁଯୋଗ ଦିଅ। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଏଇ 2 ବର୍ଷ ଭିତରେ ଓଡ଼ିଶାକୁ ନର୍କ ରାଜ୍ୟରେ ପରିଣତ କରିଥିବା ହେତୁ। ଓଡ଼ିଶାର ମା ଭଉଣୀ ଆଦୌ ସୁରକ୍ଷିତ ନୁହନ୍ତି। ଏଇ 2 ବର୍ଷ ଭିତରେ କେବଳ ରଙ୍ଗ ମାରିବା ଛଡ଼ା, ସରକାର କରିଥିଲେ ସବୁଜ ରଙ୍ଗ, ଏ ସରକାର ଲାଟ୍ରିନ୍ ପାଖରୁ ବାଥରୁମ୍ ପର୍ଯ୍ୟନ୍ତ ସବୁକୁ ଗେରୁଆ ରଙ୍ଗରେ ପରିଣତ କରିସାରିଛନ୍ତି। 35,000 ଟଙ୍କାକୁ ପହଞ୍ଚିବ। ଖଣି ଖଦାନ ଚୋରି କରୁଛନ୍ତି। 51, 52 ଗ୍ରେଡ୍ ଦେଖେଇ ଏକ୍ସପୋର୍ଟ କରାଯାଉଛି, ଏ କଥା ମୁଖ୍ୟମନ୍ତ୍ରୀ ଜାଣନ୍ତି। ଏଇ 2 ବର୍ଷ ଭିତରେ 20,060 ଜଣ ମହିଳା ନିଖୋଜ ହେଇଛନ୍ତି ଏ ରାଜ୍ୟରୁ। ଛୋଟ ପିଲାମାନେ ନିଖୋଜ ହେଇଛନ୍ତି, ତା ଭିତରୁ 87% କେବଳ ନାବାଳିକା। ଆପଣ ସମସ୍ତଙ୍କୁ ନମସ୍କାର। ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପୁନର୍ବାର ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଏ ଘଟଣା କିଭଳି ଭାବରେ ସାରା ରାଜ୍ୟରେ ଜନସାଧାରଣ ପାଖରେ ପହଞ୍ଚିବ, ଏ ଦାୟିତ୍ୱ ଆପଣଙ୍କର। ଆପଣ ବାରମ୍ବାର ଆମକୁ ସହଯୋଗ କରିଛନ୍ତି। ଆମେ ମଧ୍ୟ ଆଜି ଆଶା ରଖୁଛୁ ଆପଣଙ୍କର ସହଯୋଗ, କିଭଳି ଭାବରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟ କଥା ପହଞ୍ଚିବ। ଆଜି ମୁଁ ଘରୁ ବାହାରିଲା ପରେ ରାଜରାସ୍ତାରେ ଦେଖୁଥିଲି, ଗୋଟିଏ କଥା ଲେଖାଯାଇଛି, ଓଡ଼ିଶାର ବିକାଶର ଧାରାର ସୁଅ ଛୁଟିଛି। ଓଡ଼ିଶାରେ ଏଇ 2 ବର୍ଷ ଭିତରେ ବିକାଶର ଧାରା ଅବ୍ୟାହତ ରହିଛି, ସୁଅ ଛୁଟିଛି, ବିକାଶ ବହୁତ ଦ୍ରୁତ ଗତିରେ ଆଗେଇଛି। ଯିଏ ଏ ପ୍ରକାର ହୋର୍ଡ଼ିଂ କରି ମାରିଛନ୍ତି, ସେମାନେ ବୋଧେ ବିକାଶର ସଂଜ୍ଞା କ'ଣ ଜାଣନ୍ତି ନାହିଁ। ବୋଧହୁଏ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଗଣ what is the meaning of development they do not know. ଏ ସରକାର ପ୍ରକୃତରେ ଏ ଓଡ଼ିଶାର ଦାୟିତ୍ୱ କିଏ ନେଇଛି? ଓଡ଼ିଶାର ଦାୟିତ୍ୱ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବୋଲି 2024 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲେ, ଥରୁଟିଏ ସୁଯୋଗ ଦିଅ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ହେବ ଏବଂ ତତ୍ସହିତ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିଦେବେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଏଇ 2 ବର୍ଷ ଭିତରେ ଓଡ଼ିଶାକୁ ନର୍କ ରାଜ୍ୟରେ ପରିଣତ କରିଥିବା ହେତୁ। ଏ ସରକାର ବିକାଶ ନାଁରେ ଓଡ଼ିଶାର ସମ୍ପୂର୍ଣ୍ଣ ବିନାଶ କରିସାରିଛି। ଓଡ଼ିଶାର ମା ଭଉଣୀ ଆଦୌ ସୁରକ୍ଷିତ ନୁହନ୍ତି। ଏ ଗଣମାଧ୍ୟମର ପ୍ରତିନିଧି ଭଉଣୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଜି ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଉ କିଛି ଦିନ ପରେ ଆସିବେ ଆମ ରାଜ୍ୟର, ଯିଏ ଆଜି ଦେଶରେ ସର୍ବୋଚ୍ଚ ଶାସନରେ ପଦବୀରେ ଅଧିଷ୍ଠିତ ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଜଣେ ଆଦିବାସୀ। କିନ୍ତୁ ଏଇ 2 ବର୍ଷ ଶାସନ କାଳ ଭିତରେ ରାଜ୍ୟରେ ସବୁଠାରୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବହୁ ପରିମାଣରେ ପୂର୍ବ ବର୍ଷ ତୁଳନାରେ ବଢ଼ି ଚାଲିଛି। ଏପରିକି ଆଦିବାସୀ ହଷ୍ଟେଲରେ ଥିବା ନାବାଳିକାମାନଙ୍କ ପ୍ରତି ପାଶବିକ ଅତ୍ୟାଚାର, ଜଘନ୍ୟ ଅପରାଧ ବହୁ ପରିମାଣରେ ବୃଦ୍ଧି ପାଇଛି। ଏକଥା ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେଲା ପରେ ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ମୁଁ ଗୋଟିଏ ଗୋଟିଏ କଥା କହିବି। ଆସନ୍ତାକାଲି ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବର୍ଷ ହେବ। ପୂର୍ତ୍ତି ପାଳନ କରିବା ପାଇଁ ଏ ରଙ୍ଗବୋଳା ସରକାର ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଜାକଜମକରେ ପାଳନ କରିବେ ବୋଲି ସମସ୍ତ ବ୍ୟବସ୍ଥା ହୋଇସାରିଲାଣି। କିନ୍ତୁ ମୁଁ ଜାଣିପାରୁନାହିଁ, ଏ ସରକାର ସେଠି କହିବେ କ'ଣ, ତାଙ୍କର ଉପଲବ୍ଧି କ'ଣ, କ'ଣ କରିଛନ୍ତି, ସତ କ'ଣ? ଏଇ 2 ବର୍ଷ ଭିତରେ କେବଳ ରଙ୍ଗ ମାରିବା ଛଡ଼ା, ପୂର୍ବ ସରକାର କରିଥିଲେ ସବୁଜ ରଙ୍ଗ, ଏ ସରକାର ଲାଟ୍ରିନ୍ ପାଖରୁ ବାଥରୁମ୍ ପର୍ଯ୍ୟନ୍ତ ସବୁକୁ ଗେରୁଆ ରଙ୍ଗରେ ପରିଣତ କରିସାରିଛନ୍ତି। ସତରେ ଯେମିତି ଏଇ ଯେଉଁ ରଙ୍ଗ ବୋଳା ଖର୍ଚ୍ଚରେ ଯେଉଁ ପଇସା ଦିଆ ଖର୍ଚ୍ଚ ହେଉଛି, ଏହା ବିଜେପି ଦଳର ତାଙ୍କ ପାଣ୍ଠି ପଇସା, ଏହା ଓଡ଼ିଶାର ଜନସାଧାରଣଙ୍କ ପଇସାକୁ ଏଭଳି ଅପବ୍ୟୟ କରିବାକୁ ତାଙ୍କୁ କ'ଣ ସେଇଥିପାଇଁ ଆମେ ନିର୍ବାଚିତ କରିଥିଲୁ? ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଓଡ଼ିଶା ସରକାର ଆଜି ସମ୍ପୂର୍ଣ୍ଣ ଦେବାଳିଆ, ଋଣଗ୍ରସ୍ତରେ ବୁଡ଼ି ସାରିଲେଣି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପୂର୍ବ ସରକାର ଗଲା ପରେ 24-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର 1,20,710 କୋଟି ସମୁଦାୟ ଋଣ କଲେ। ପୂର୍ବ ସରକାର 95,000 କୋଟି ଟଙ୍କା ଋଣ କରିଥିଲେ। ଏ ସରକାର ଆସୁ ଆସୁ 25,000 କୋଟି ଟଙ୍କା ଋଣ କଲେ ଏବଂ ଋଣ ଯେଉଁ କଲେ ତା ଖୋଲା ବଜାର ଋଣ କଲେ, ଅଧିକ ସୁଧ ପଇଠ କଲେ। ଠିକ୍ 25-26 ଆର୍ଥିକ ବର୍ଷରେ ଏ ଋଣ ପରିମାଣ 1,34,000 କୋଟି ଟଙ୍କାକୁ ବଢ଼ିଗଲା ଏବଂ 26-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆଶା କରାଯାଉଛି ଆଉ 6 ମାସ ପରେ ରାଜ୍ୟର ଋଣଭାର 1,50,000 କୋଟି ଟଙ୍କାକୁ ପହଞ୍ଚିବ। ଅର୍ଥାତ୍ ଏଇ 3 ବର୍ଷ ଭିତରେ ପାଖାପାଖି 60,000 କୋଟି ଟଙ୍କା ଅଧିକ ଋଣ କରିଛନ୍ତି। ମୁଁ ଆପଣମାନେ ସମସ୍ତେ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧି, ଗୋଟେ ସରକାର ଋଣ କରୁଛି, ଗୋଟେ ସରକାର କହୁଛି ଆମର ଆୟ ଯଥେଷ୍ଟ, ତାହେଲେ ଋଣ କେଉଁଥିପାଇଁ କରୁଛନ୍ତି, ଖର୍ଚ୍ଚ କେଉଁଠି କରିଛନ୍ତି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ବିନିଯୋଗ ଆସିଲା ପାଖରୁ ପୂର୍ବ ସରକାର ଯାହା କରୁଥିଲେ ତାର 15% କମେଇ ସାରିଛନ୍ତି। ଅର୍ଥାତ୍ ଋଣ କରୁଛନ୍ତି ଦୈନନ୍ଦିନ ଖର୍ଚ୍ଚ ପାଇଁ, ଋଣ କରୁଛନ୍ତି ରାଜ୍ୟର ବିକାଶ କରିବା ପାଇଁ ନୁହେଁ। ଟଙ୍କାଟେ ମଧ୍ୟ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରୁନାହାନ୍ତି। ଆସିଲା ପରେ ଗାଁର ଠୋପେ ମାଟି ପଡ଼ିନାହିଁ, କେଉଁଠି ବି ମଧ୍ୟ ଗୋଟେ ଝୋଡ଼ା ମାଟି ପଡ଼ିନାହିଁ। ଏ ସରକାର ଆସିଲା ପରେ ଗୋଟେ କଲଭର୍ଟ କରିନାହିଁ କି 100 କିଲୋମିଟର ରାସ୍ତା ବି କରିନି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ରାଜ୍ୟର ମୁଣ୍ଡ ପିଛା ଋଣ ଆଜି 30,000 କୋଟି ଟଙ୍କାର ପହଞ୍ଚିଲାଣି। ପ୍ରତ୍ୟେକ ବ୍ୟକ୍ତି ଯିଏ ରାଜ୍ୟରେ ଜନ୍ମ ନେବ 30,000 କୋଟି ଟଙ୍କା ବୋଝରେ, 30,000 ଟଙ୍କା ବୋଝରେ ଜନ୍ମ ନେବ। ଆସନ୍ତା ଦିନରେ ଏ ଯେଉଁ 26-27 ବେଳକୁ ଏହା ପାଖାପାଖି 35,000 ଟଙ୍କାକୁ ପହଞ୍ଚିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ରେଭେନ୍ୟୁ ଡେଫିସିଟ୍ ମାନେ ରାଜସ୍ୱ ଆୟ 3.5% କମିଛି। ପୂର୍ବ ସରକାର 23-24ରେ 1.2% କମିଥିଲା ବେଳେ ଏ ସରକାର 3.5% କମିଛି। ତାର ମୁଖ୍ୟ କାରଣ ହେଲା ବାଲି ଚୋରଙ୍କୁ ଏ ସରକାର ପ୍ରୋତ୍ସାହିତ କଲେ। ସମସ୍ତ ବିଜେପି ଏମଏଲଏ ମାନେ ବାଲି ଚୋରି କାରବାରରେ ଲିପ୍ତ ଅଛନ୍ତି। ମାଇନର ମିନେରାଲ୍ସରୁ ରାଜ୍ୟ ସରକାର 1800 କୋଟି ଟଙ୍କା କ୍ଷତି ସହୁଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ଚୁପ୍। ବେଧଡ଼କ ଚୋରି ହେଉଛି। ଏ ସରକାର 2 ବର୍ଷ ଭିତରେ ଚୋରମାନଙ୍କୁ କଣ୍ଟ୍ରୋଲ କରିପାରିଲେ ନାହିଁ, କାରଣ ନିଜ ଦଳର ଏମଏଲଏ, ମନ୍ତ୍ରୀ, ସେ ଧର୍ମଶାଳାର ମୁଁ ନାଁ ନେବା ପାଇଁ ଚାହେଁ, ଲିକୁ ସାହୁ ପାଖରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଧାୟକମାନେ ସମସ୍ତେ ବାଲି ଚୋରିରେ ସାମିଲ ଅଛନ୍ତି। ଇଏ ହେଉଛି ଏ ସରକାର 2 ବର୍ଷର ଉପଲବ୍ଧି। ଖଣି ଖାଦାନ ଚୋରି କରୁଛନ୍ତି। ପୂର୍ବ ସରକାର ସମୟରେ ଖଣିରେ ଯେଉଁ ଲୁଟପାଟ ଚାଲିଥିଲା, ଏ ସରକାର ସମୟରେ ଖଣିରେ ଅଧିକ ଲୁଟପାଟ ଚାଲିଛି। ଆପଣମାନଙ୍କୁ ସେ ଖଣି ମାଲିକମାନଙ୍କ ନାଁ କହିବା ପାଇଁ ମୁଁ ଡରିବି ନାହିଁ। ମୁଁ କହି ରଖୁଛି, ହାୟର ଗ୍ରେଡ୍ ଆଇରନ୍ ଓର୍ର ଯେଉଁଗୁଡ଼ିକ 62 ଗ୍ରେଡ୍, 62.5 ଗ୍ରେଡ୍ ଆଇରନ୍ ଓର୍କୁ 51, 52 ଗ୍ରେଡ୍ ଦେଖେଇ ଏକ୍ସପୋର୍ଟ କରାଯାଉଛି। ଏ କଥା ମୁଖ୍ୟମନ୍ତ୍ରୀ ଜାଣନ୍ତି। ନିଜ ଜିଲ୍ଲାରେ ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀଙ୍କର ଅନ୍ତରଙ୍ଗ ବନ୍ଧୁମାନେ କରୁଛନ୍ତି ଏବଂ ଏଥିପାଇଁ ରାଜସ୍ୱ କ୍ଷୟକ୍ଷତି ବହୁ ପରିମାଣରେ ବୃଦ୍ଧି ପାଇଛି। ତଥାପି ମୁଖ୍ୟମନ୍ତ୍ରୀ ଚୁପ୍। ଏ ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଣିରେ ଗାର। ମହିଳାମାନଙ୍କ ଆଜି ସାରା ରାଜ୍ୟରେ ଅସୁରକ୍ଷିତ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ 2 ବର୍ଷ ଭିତରେ 20,060 ଜଣ ମହିଳା ନିଖୋଜ ହୋଇଛନ୍ତି ଏ ରାଜ୍ୟରୁ ଏବଂ 6223 ଜଣ ଛୋଟ ପିଲାମାନେ ନିଖୋଜ ହେଇଛନ୍ତି। ତା ଭିତରୁ 87% କେବଳ ନାବାଳିକା। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କ ପ୍ରତି ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବାରେ। ପ୍ରତିଦିନ ଏ ରାଜ୍ୟରେ 18ରୁ 20 ଜଣ ମହିଳାଙ୍କ ପ୍ରତି ସଙ୍ଗୀନ ଅପରାଧ ଘଟେ। ଏପରିକି ହତ୍ୟା, ଗଣଦୁଷ୍କର୍ମ ଠାରୁ ଅଧିକ ସଙ୍ଗୀନ ଅପରାଧ ଘଟୁଛି। ଏ ରାଜ୍ୟ ଦିନ ଦୁହି ପରେ ଜଣେ ମହିଳା ରାଜରାସ୍ତାରେ ଚାଲିପାରୁନାହିଁ, ସନ୍ଧ୍ୟା 7ଟା ବେଳେ ମଧ୍ୟ ଜଣେ ମହିଳା ଚାଲିପାରୁନାହିଁ। ନିଜ ଘରେ ସୁରକ୍ଷିତ ନୁହଁ, ନିଜ ହଷ୍ଟେଲରେ ସୁରକ୍ଷିତ ନୁହଁ, କେଉଁଠି ମଧ୍ୟ ସୁରକ୍ଷିତ ନୁହେଁ। ପୋଲିସ ରକ୍ଷକ ପରିବର୍ତ୍ତେ ଭକ୍ଷକ ଆଜି ସାଜିଛି। ପ୍ରତି ଥାନାରେ ଥାର୍ଡ ଗ୍ରେଡ୍ ଏଇ ଯେଉଁ ବାଡ଼େଇ ବାଡ଼େଇ ଥାର୍ଡ ଡିଗ୍ରୀ ଯୋଗୁଁ ମାରି ଦିଆଯାଉଛି। ଅପରାଧ ତାଙ୍କ ବିରୁଦ୍ଧରେ କିଛି ନାହିଁ, ସେମାନେ ସତ କଥାକୁ ଲୋକଲୋଚନକୁ ଆଣୁଛନ୍ତି, ପୋଲିସ ତାଙ୍କୁ ପିଟି ପିଟି ମାରୁଛି। ଏଭଳି ସ୍ଥିତି ହେଇଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟର ଯେଉଁ ଜିଲ୍ଲା 30 ଜିଲ୍ଲାର ଏସ୍ପି ମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ସେଥିପାଇଁ ଏଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ଦୁଇ ଦୁଇଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଏଇ ହେଉଛି ସରକାରଙ୍କର ଯୋଗ୍ୟତା। ରାଜ୍ୟରେ ନିଯୁକ୍ତିର ସ୍ଥିତି କ'ଣ କହିଥିଲେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଇଏ ହେଉଛି ତାଙ୍କର ମ୍ୟାନିଫେଷ୍ଟୋ। ଏଇ ମ୍ୟାନିଫେଷ୍ଟୋ, ଏଇ ପ୍ରତିଜ୍ଞା କରିଥିଲେ, ଏଇ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ। ଏ ପ୍ରତିଶ୍ରୁତି ଭିତରେ ପ୍ରଥମେ କହିଥିଲେ, ଆମେ କ୍ଷମତାକୁ ଆସିଲେ ପୂର୍ବ ସରକାର ଯେଉଁ ଦୁର୍ନୀତି, ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଦଣ୍ଡିତ କରିବୁ। ଏବେ ସେଇ ଦୁର୍ନୀତିଗ୍ରସ୍ତ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା, ବିଭିନ୍ନ ବିଭାଗର ଅଧିକାରୀ, ଜଣ ଜଣଙ୍କ ପାଖରେ ତିନି ତିନିଟି ବିଭାଗ। କୁଆଡ଼େ ଗଲେ ଆଇନ ମନ୍ତ୍ରୀ? ଆପଣ କୋଭିଡ ସମୟରେ ନିଜେ ସେଇ ଅଧିକାରୀମାନଙ୍କ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରି ତୁମ୍ବି ତୁଫାନ କରୁଥିଲେ। ନିଜେ ଆଇନ ମନ୍ତ୍ରୀ ହେଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣଙ୍କ ସରକାରରେ କଲମର କାଳି ସରିଗଲା, ଆପଣଙ୍କ ପାଖରେ କ୍ଷମତା ନାହିଁ। ଏଇ ହେଉଛି ଆପଣଙ୍କର 2 ବର୍ଷର ଉପଲବ୍ଧି। ଏଇଭଳି ଭାବରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବେ। ଜିତୁ ମୁଣ୍ଡାର କାହାଣୀ ଦାନ ମାଝିର କାହାଣୀ ଠାରୁ ବଳିଗଲା। ସ୍ୱର୍ଣ୍ଣ ଗର୍ଭା କେନ୍ଦୁଝର ଜିଲ୍ଲାର ଆଦିବାସୀଟି ତାର ବ୍ୟାଙ୍କର ଡିପୋଜିଟ୍ ପଇସା ପାଇବା ପାଇଁ ତାର ଭଉଣୀର କଙ୍କାଳକୁ ଖୋଲିକି ନେବାକୁ ପଡ଼ିଲା। ଇଏ ହେଉଛି ଆମ ରାଜ୍ୟର 2 ବର୍ଷ ସରକାର ଉପଲବ୍ଧି।
ଯାଇ ହେବନି ଆଉ ଗୋଟେ କାହାକୁ ପଠଉନାହାନ୍ତି।
ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଏଇ ଅଳ୍ପ କେଇ ଦିନ ତଳେ ରାଜ୍ୟର କୃଷକମାନଙ୍କ ସମସ୍ୟା ଦେଖିଲେ। ଆଜି ଯିଏ ଉପମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ତାଚ୍ଛଲ୍ୟ କରି କହିଥିଲେ ନୌଟଙ୍କି କରନ୍ତୁ ନାହିଁ, ଶେଷରେ ପ୍ରମାଣିତ ହେଲା କୃଷକ ନୌଟଙ୍କି କରୁନଥିଲେ, ଏ ସରକାର ନୌଟଙ୍କି କରୁଛନ୍ତି। କୃଷକମାନଙ୍କ ପାଖରୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରୁ ଧାନ କିଣା ଠିକ୍ ଭାବରେ ହେଲା ନାହିଁ, ତାଙ୍କ ଆକାଉଣ୍ଟକୁ 48 ଘଣ୍ଟାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପଇସା ଆସିଲା ନାହିଁ ଏବଂ ଧାନରେ କଟନୀ ଛଟନୀ 8 କିଲୋ ଜାଗାରେ 10 କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଲା ପଛେ କମିଲା ନାହିଁ। ପ୍ରତ୍ୟେକ ପ୍ରତିଶ୍ରୁତି ପାଣିର ଗାର। ଆଜି ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହାନ୍ତି, 3 ମାସ ହେଲାଣି ବୁଢ଼ା ବୁଢ଼ୀମାନେ ଡହଳ ବିକଳ ହେଉଛନ୍ତି, ଖରାରେ ବୁଲୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଟିକେ ସରକାର ଦେଇପାରୁନାହିଁ, କାରଣ ସରକାରଙ୍କ ପାଖରେ ପଇସା ନାହିଁ। ଇଏ କ'ଣ ଉନ୍ନତିମୂଳକ କାମ କରିବେ? ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଯୁବକ ପାଖରେ ନିଯୁକ୍ତି ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ। ବେଧଡ଼କ ଖଣି କାରବାର ଚାଲିଛି, ବେଧଡ଼କ ଚୋରି ଚାଲିଛି, ଜଙ୍ଗଲ ଲୁଟ୍ ଚାଲିଛି, ଜଳ ଲୁଟ୍ ଚାଲିଛି, ଜମି ଲୁଟ୍ ଚାଲିଛି, ବାଲି ଲୁଟ୍ କରା ଚାଲିଛି। ଏଇ ହେଉଛି ଏ ସରକାର ଏକମାତ୍ର ଉପଲବ୍ଧି। ଓଡ଼ିଶାର ବିକାଶ ପରିବର୍ତ୍ତେ ଏ ସରକାର ଓଡ଼ିଶାର ବିନାଶ କରୁଛି ପ୍ରତିଦିନ। କହିଥିଲେ ବ୍ଲୁ ଇକୋନୋମି କରିବେ ବୋଲି, ରାଜ୍ୟର ଅର୍ଥନୀତିକୁ ନୀଳ ଅର୍ଥନୀତିରେ ପରିଣତ କରିବେ, ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ଦେବେ। ଯେଉଁ ସମୟରେ ମତ୍ସ୍ୟଜୀବୀମାନଙ୍କର ରୋଜଗାର ହେବ ନାହିଁ, ସେହି ସମୟରେ ତାଙ୍କୁ ପ୍ରୋତ୍ସାହନ ଦେବେ। ଆଜି ସୁଦ୍ଧା ରାଜ୍ୟରେ କେତେ ଜଣ ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦେଇଛନ୍ତି, ତାକୁ ଦୟାକରି ରାଜ୍ୟ ସରକାର ଏକ ଶ୍ୱେତପତ୍ରରେ ପ୍ରକାଶ କରିବେ କି? ଏଇ 2 ବର୍ଷ ଭିତରେ କେତେ ହେକ୍ଟର ଜମିକୁ ଅଧିକ ପାଣି ଯୋଗାଇ ଦେଇଛନ୍ତି, ତାକୁ ଦୟାକରି ପ୍ରକାଶ କରିବେ କି? କେତୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇଛନ୍ତି, ତାହା ପ୍ରକାଶ କରିବେ କି? କହିଥିଲେ ଆପଣ 2 ବର୍ଷ ଭିତରେ 65,000 ପଦବୀ ପୂରଣ କରିବେ। 2 ବର୍ଷ ଭିତରେ 65,000 ପଦବୀ ପୂରଣ କରିବେ। ଆସନ୍ତାକାଲି 2 ବର୍ଷ ପୂରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ କଂଗ୍ରେସର ପ୍ରଶ୍ନ, ଏଇ 2 ବର୍ଷ ଭିତରେ 6500 ନୂଆ ନିଯୁକ୍ତି ଦେଇଛନ୍ତି କି? 65,000 ଦୂରେ ଥାଉ, ଯେଉଁ ପରୀକ୍ଷା କଲେ ସେ ପରୀକ୍ଷା ପତ୍ର ଲିକ୍ ହେଲା, ପୋଲିସ ଏସ୍ଆଇ ପରୀକ୍ଷା ପତ୍ର ଦୋଷୀ କିଏ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିଲେ, ଆମେ ରାଜ୍ୟବାସୀ ଜାଣିପାରିଲୁ ନାହିଁ। କାହାକୁ ଦୋଷୀ କରାଗଲା?
Question paper leak.
ଗୋଟିଏ ପରୀକ୍ଷା ଯିଏ ସରକାର କରିପାରୁନି, ସେ ପୁରା ଓଡ଼ିଶାର ବିକାଶର ଧାରାକୁ ଆଗେଇ ନେଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବେ ସାରା ଭାରତବର୍ଷରେ। ଇଏ କେବଳ ମିଛ, ଡାହା ମିଛ ଏବଂ ଓଡ଼ିଶାବାସୀଙ୍କୁ ଇଏ ପ୍ରବଞ୍ଚିତ କରିଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର ଜନସାଧାରଣଙ୍କୁ ତିଳ ତିଳ କରି ଠକି ଦେଇଛନ୍ତି। ଆଜି ଓଡ଼ିଆ ଅସ୍ମିତାଙ୍କ ପାଇଁ କିଛି ନାହିଁ। ଏଠି କେବଳ ଗୁଜୁରାଟୀ ଅସ୍ମିତା ଚାଲିଛି। ଗୁଜୁରାଟୀ ବେପାରୀମାନେ କାମ କରୁଛନ୍ତି, ଗୁଜୁରାଟୀ କଣ୍ଟ୍ରାକ୍ଟରମାନେ କଣ୍ଟ୍ରାକ୍ଟ କରୁଛନ୍ତି। ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏଠି କାମ ଚାଲିଛି। ରାଜ୍ୟରୁ କୋଟି କୋଟି ଟଙ୍କା ଏଠୁ ପ୍ରତି ମାସରେ ଯାଉଛି ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏବଂ ଯେଉଁମାନେ ଏଇ ଟ୍ରାଇଙ୍ଗେଲ ଅଛନ୍ତି, ସମୟ ପଡ଼ିଲେ ସେମାନଙ୍କର ପର୍ଦ୍ଦାଫାଶ କରାଯିବ। ଧନ୍ୟବାଦ।
ମ୍ୟାଡ଼ାମ।